କୌଣସି ତାଲିମ ନ ନେଇ ମହିଳାମାନେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ। ନଡ଼ିଆ ଖଡ଼ିକାରେ ଫୁଲ ଚାଙ୍ଗୁଡ଼ି, ପାଛିଆ, ଟୋକେଇ, ଡାଲା ଭଳି ବିଭିନ୍ନ ପ୍ରକାର ଗୃହ ଉପକରଣ ଜିନିଷ ତିଆରି କରି ନିଜେ ଉପାର୍ଜନକ୍ଷମ ହୋଇପାରୁଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ ଖଗେଶ୍ୱରପୁର ଗାଁର ପ୍ରାୟ 70% ମହିଳା ଏହି କାମ କରି କିଛି କିଛି ରୋଜଗାର କରନ୍ତି। ଦୀର୍ଘ ଦିନ ହେଲା ବିନା ତାଲିମରେ ଏଭଳି ଆକର୍ଷଣୀୟ ଜିନିଷ ତିଆରି କରି ଏମାନେ ଖୁବ୍ କମ୍ ମୂଲ୍ୟ ପାଉଥିଲେ। ଏବେ ମିଶନ ଶକ୍ତି ମାଧ୍ୟମରେ କିଛି ଋଣ ନେଇ ଏହି କାମକୁ ଅଧିକ ମାତ୍ରାରେ କରୁଛନ୍ତି। 2014 ମସିହାରୁ ଗାଁର 20 ଜଣ ମହିଳା ମିଶି ମା ଲକ୍ଷ୍ମୀ ଉତ୍ପାଦକ ଗୋଷ୍ଠୀ ଗଠନ କରି ମିଶନ ଶକ୍ତିରୁ 50,000 ଟଙ୍କା ଋଣ ନେଇ ଏହି କାମକୁ ବଢ଼ାଇଛନ୍ତି।
ଆମର ବିକ୍ରି କରୁଥିଲେ ଅଳ୍ପ ମାତ୍ରାରେ, କିଛି ଆମର ସେତେ ବେନିଫିଟ୍ ମିଳୁଥିଲାନି। ବର୍ତ୍ତମାନ ଏଇ ଯେ SHG ହେଲା ପରେ ଆମେ କାମ କରିବାରୁ ଆମକୁ ଟିକେ ଅଧିକ ମାତ୍ରାରେ ବେନିଫିଟ୍ ମିଳୁଛି। ଆମେ ଜିନିଷପତ୍ର ଏଇ ବେପାରୀ ପାଖରୁ ବି କିଛି ନେଉଛେ, ଆଉ ଆମ ଘର ବାଡ଼ିରୁ ବି କିଛି ଆଉ ଆସୁଛି, ଆଉ ଗାଉଁଲି ବି କିଛି ଆମେ ଉଠାଉଛେ। ଆଉ ଏ ମାସକୁ ଇନକମ୍ ମାନେ ଯିଏ ଯେରକମ ମାତ୍ରାରେ କରିପାରିବ, ତଥାପି 4ରୁ 5 ହଜାର ଭିତରେ ବି ଇନକମ୍ ହେଇପାରୁଛି।
ବର୍ତ୍ତମାନ SHGରେ ମିଶିବାକୁ ଧର ଲୋନ୍ ବି ଆଣିକି ବି ଆମର ଧର ପିଞ୍ଚ ଅଧିକା ଧର ଆଣିକି ଆଉ ମା' ମାନେ 23 ଜଣ ମିଶିକି ସେଇଟା କରିବାକୁ ଧର ବନେଇ ଆଣିବା ହେଉଛି। ସେ ସମୟ ବାହାର କରିକି ଧର ସେ ବେଶୀ ହେଉଛି। ଆଉ ଘର ପାଖରେ ଏଇନେ କାମ ସାରିକି ଧର ଦୁଇଟା ଚାରିଟା ଏଠି ଧର କଲେ ନା ଏଠି ଟିକେ ଅଧିକା ପରିମାଣର ହେଉଛି। ଛୁଆ ପିଲାକୁ ବି ପାଠ ବି ପଢ଼ଉଛନ୍ କି ଯେତେ ଯେତିକି ଦରକାର ପଡ଼ୁଛି ବି ସ୍ୱାମୀକୁ ବି ହେଲ୍ପ କରାହେଉଛି, ନିଜର ଲୁଗାପଟା ଭଲ ମନ୍ଦ ବି ସିଏ ବି ବୁଝା ହେଉଛି।
ଘର କାମ ସାରିବା ପରେ ବଳକା ସମୟକୁ ଉପଯୋଗ କରି ଏମାନେ ଏହି କାମରେ ଲାଗିପଡ଼ନ୍ତି। ନିଜ ବାଡ଼ି ବଗିଚାରୁ ନଡ଼ିଆ ପତ୍ର ସଂଗ୍ରହ କରି ସେଥିରୁ ଖଡ଼ିକା ବାହାର କରି ଏହିସବୁ ଜିନିଷ ତିଆରି କରନ୍ତି। ଅଧିକ ଉତ୍ପାଦନ ପାଇଁ ବ୍ୟବସାୟୀଙ୍କଠାରୁ ଖଡ଼ିକା କେଜି ପ୍ରତି 35 ଟଙ୍କା ଲେଖାଏଁ ଦେଇ କିଣି ବିଭିନ୍ନ ଘର ଉପକରଣ ତିଆରି କରନ୍ତି। ସ୍ଥାନୀୟ ମିଶନ ଶକ୍ତି ବଜାର ଓ ବିଭିନ୍ନ ମେଳା ମହୋତ୍ସବ ଓ ପଶ୍ଚିମବଙ୍ଗର ବ୍ୟବସାୟୀମାନଙ୍କୁ ବିକ୍ରି କରନ୍ତି। ଏଥିରୁ ସେମାନଙ୍କୁ ମାସକୁ 4ରୁ 5 ହଜାର ଟଙ୍କା ରୋଜଗାର ମିଳିପାରୁଛି। ଫଳରେ ନିଜର ଖର୍ଚ୍ଚ ପାଇଁ ସେମାନଙ୍କୁ ଅନ୍ୟ ଉପରେ ନିର୍ଭର କରିବାକୁ ପଡୁନାହିଁ।
ଏଥିରୁ ବହୁତ ସାହାଯ୍ୟ ପାଇପାରୁଛି। କାମ କରିକି ପିଲା ଛୁଆ ସମସ୍ତଙ୍କ କଥା ବି ବୁଝିପାରୁଛି। ଘର ସଂସାର ସବୁ କାମ କରି ମଧ୍ୟ ଆଉ 4ରୁ 5 ହଜାର ଇନକମ୍ ହେଇପାରୁଛି। ବେପାରୀ ମଧ୍ୟ ନେଇଯାଉଛନ୍ତି। ତାପରେ ଆମର ମିଶନ ଶକ୍ତି ବଜାର ବି ଅଛି, ସେଠି ବି ବିକ୍ରି ହେଉଛି। ଆଉ ଆମର ଷ୍ଟଲ୍ ମଧ୍ୟ ଯାଉଛି। ଆଉ ଅଧିକ ଷ୍ଟଲ୍ ଟିକେ ସରକାରଙ୍କ ତରଫରୁ ଯଦି ଆମକୁ ମିଳନ୍ତା, ତାହେଲେ ଆମେ ଟିକେ ଉପକୃତ ହୋଇପାରନ୍ତୁ।
ସେମାନେ ଯେଉଁମାନେ ଇଣ୍ଡିଭିଜୁଆଲ ବୁଣୁଥିଲେ, ସେଟା ସେଥିରେ ଏମାନେ ଏକତ୍ରିତ ହୋଇ ଅଧିକ ବୁଣିଲେ। ଅଧିକ ବୁଣି ଯେତିକି ପଇସା ଦେଉଥିଲେ ଯେ ବେପାରୀକି ବିକ୍ରି ଗୋଟେ ଗୋଟେ ବିକ୍ରି କରୁଥିଲେ, କିନ୍ତୁ ମିଶନ ଶକ୍ତି ଦେଲା ପରେ ସେଟା ଡବଲ ଆହୁରି ଅଧିକ ଲାଭ କଲେ। ସେମାନେ ପରିବାର ପ୍ରତିପୋଷଣ ବି କରିବା ପାଇଁ ସକ୍ଷମ ହେଲେ। ସ୍ୱାମୀ ଉପରେ ଯେ ନିର୍ଭରଶୀଳ ଥିଲେ ଆଉ ନିର୍ଭର ରହିଲେନି। ଏମାନଙ୍କର ଦରକାର ଆହୁରି ଗୋଟେ ଘର ନିହାତି ଦରକାର, କାହିଁକି ଖରା ବର୍ଷାରେ ଫାଙ୍କାରେ ସେମାନେ ଇଏ କରୁଛନ୍ତି। ଏହା ପାଇଁ ଆମେ ମଧ୍ୟ ଆବେଦନ କରୁଛୁ ସରକାରଙ୍କୁ।
ନିଜସ୍ୱ ଉଦ୍ୟମରେ କିଛି ରୋଜଗାର କରିପାରୁଥିବାରୁ ମହିଳାମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ତେଣୁ ସରକାରୀ ସ୍ତରରେ ଏହି ମହିଳାମାନଙ୍କୁ ସ୍ଥାୟୀ ଗୃହ କିମ୍ବା ଷ୍ଟଲ୍ ଯୋଗାଇ ଦିଆଗଲେ ସେମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।